ମାତୃ ଗର୍ଭରେ ଥାଇ ବାପାଙ୍କ ପାଖରୁ ଅଭିଶାପ ମୁଣ୍ଡେଇଲା। କଣ ଲାଗୁଛି? ଅଡୁଆ ନା? ଆରେ ଛୁଆ ଜନ୍ମ ହେଲେ ସିନା ବାପ ପାଖରୁ, ବଡ ହେଲେ ବାପ କଣ ଖରାପ କାମ କଲେ ବାପ ଅଭିଶାପ ଦବ, କିନ୍ତୁ ମା ପେଟରେ ଥାଉଁ ଥାଉଁ ବାପା ଅଭିଶାପ ଦଉଛି। କିଏ ଇଏ? ଶୁଣିବା ଆଜ୍ଞା, ବଢିଆ କଥା। ମାତୃଗର୍ଭରେ ଥିଲା ବେଳେ କିସ ମୁଁ ଭାବୁଥିଲି ହେଳେ। ଆମେ ଯେତିକି ଲୋକମାନେ ଅଛନ୍ତି, ଯେତିକି ମଣିଷ ଏ ସଂସାରରେ, କେହି କହିଦବ ବିନା ମା ପେଟରେ ଏ ସଂସାରକୁ ଆସିଛନ୍ତି ବୋଲି? କହନ୍ତୁ ତ ଆଜ୍ଞା, କେହି କହିବ ନାଇଁ। ମା ପେଟ ବାଟ ଦେଇକି ହିଁ ଆମେ ସଂସାରର ଆଲୋକ ଦେଖିବା, ନହେଲେ ନାହିଁ। ସେଇଥିପାଇଁ ତ ମା ମହନିଆ, ସେଇଥିପାଇଁ ତ ମା ପୂଜ୍ୟା, ସେଇଥିପାଇଁ ତ ମା ବନ୍ଦନିଆ। କିନ୍ତୁ ମା ପେଟ ଭିତରେ ଛୁଆଟା କଣ କରେ ତାକୁ ବିଜ୍ଞାନ କହିବ, ଆଜିକାଲି କମ୍ପ୍ୟୁଟରରେ ସବୁ କହିବ। କିନ୍ତୁ ସେ କାଳରେ ମୁନି ଋଷିମାନେ କେତେ ସୁନ୍ଦର କଥା ଲେଖି ଦେଇଛନ୍ତି ଦେଖନ୍ତୁ। ସେତେବେଳେ ବିଜ୍ଞାନ ନଥିଲା, କମ୍ପ୍ୟୁଟର ନଥିଲା, କିନ୍ତୁ କେମିତି ଦିବ୍ୟ ଦୃଷ୍ଟି ବଳରେ ଋଷି ମୁନିମାନେ ଜାଣିପାରୁଥିଲେ ମା ପେଟରେ ଛୁଆ କଣ କରେ। ମୁଁ ଆପଣମାନଙ୍କୁ ଯୋଉଟା କହନ୍ତି ମାତୃଗର୍ଭ ଜ୍ଞାନ, ସେଇଟା କହୁଛି ଆଜ୍ଞା, ଧ୍ୟାନରେ ଶୁଣିବେ। ଆଜିର ପ୍ରସଙ୍ଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନିହାତି ଶୁଣିବା ଦରକାର, ତତ୍ତ୍ୱ କଥା। ମା ପେଟରେ ଛୁଆ କଣ କରେ ଆଜ୍ଞା? ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନି କର ଯୋଡ଼ି ପାଦେ ଭକତି ଥିଲା। ଅବନୀରେ ପଡ଼ି ଛୁଆ ରାବ ଦେଲା କୁଆଁ କୁଆଁ, ମାତୃ ଗର୍ଭ ହେତୁ ଚେତା ପାଶୋରା ଗଲା। ଦେଖନ୍ତୁ ଆଜ୍ଞା, ମା ପେଟରେ ଛୁଆଟା କଣ କରେ? ଏମିତି ବସିଥାଏ, ଏମିତି ହାତ ଦିଟା ଏମିତି ଯୋଡ଼ିଥାଏ। ଆପଣମାନେ ଲକ୍ଷ୍ୟ କରିବେ, ଛୁଆ ଏମିତି ଥିବ, ହାତ ଦିଟା ଏମିତି ଯୋଡ଼ିଥିବ, ଗୋଡ଼ ଦିଟା ଏମିତି ଭାଙ୍ଗି ହେଇଥିବ, ଏମିତି ହାତ ଯୋଡ଼ା ହେଇଥିବ, ଯୋଡ଼ି ହେଇକି ଥିବ ହାତ। ଗର୍ଭେ ଥିଲା ଯେତେ ଦିନ ଧ୍ୟାନ କରେ ପ୍ରଭୁ ପରମ ବ୍ରହ୍ମକୁ। ମୁଁ ବିଜ୍ଞାନ କଥା କହୁନି, ମୁଁ ମୁନି ଋଷିମାନଙ୍କର ବାଣୀ କହୁଛି। ଏମିତି ଗର୍ଭରେ ହାତ ଯୋଡ଼ିକି ବସିଛି ଛୁଆ। ଯଦି ବସିଛି, ଚିନ୍ତା କଲେ ଆପଣମାନେ, ମୁଣ୍ଡ କୁଆଡ଼େ? ଉପରକୁ ନା? ଗୋଡ଼ ତଳକୁ। କିନ୍ତୁ ଯେତେବେଳେ ଜନ୍ମ ହୁଏ, ଆଗ କୋଉଟା ବାହାରେ? ମୁଣ୍ଡ ବାହାରେ ନା ଗୋଡ଼ ବାହାରେ? ମୁଣ୍ଡ ବାହାରେ ନା। ଖୁବ କମ ଛୁଆଙ୍କର, 100ରେ ମାତ୍ର 5% ଯାହାର ଆଗ ଗୋଡ଼ ଆଗ ବାହାରୁଥିବ, କିନ୍ତୁ ଆଗ ବାହାରେ ମୁଣ୍ଡ। କେମିତି ଆଜ୍ଞା? କେମିତି ଆଜ୍ଞା? ଏମିତି ତ ଛୁଆ ବସିଲା, ମୁଣ୍ଡ କାହିଁକି ଆଗ ବାହାରିଲା? ପରମଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର କଥା କହିଛନ୍ତି। ପ୍ରସବ ସମୟତା ହେଲା, ସୁତ ମାରୁତ ପ୍ରକାଶିଲା। ଏ ଦର୍ଶକ ବନ୍ଧୁମାନେ ଦେଖନ୍ତୁ କେତେ ସୁନ୍ଦର କଥା। ଯେତେବେଳେ ପ୍ରସବ ସମୟ ହେଲା, ଜନ୍ମ ହବା ସମୟଟା ହେଲା, ସୁତ ମାରୁତ ପ୍ରକାଶିଲା, ମାନେ ମାର ପବନ, ଛୁଆର ପବନ, ଦିଟା ଯାକ ପବନ ମା ପେଟ ଭିତରେ ଏକାଠି ହେଇଗଲା। କଲା କଣ? ଭାଗବତ, ତତ୍କ୍ଷଣେ ଅଧୋମୁଖ କରି ପକାଇ ଯୋନି ଦ୍ୱାର ଭରି। ଏ ଛୁଆଟାକୁ ମାଇଲା ଗୋଟେ ପଲଟା, ଏମିତି ଗୋଟେ ପଲଟା ମାଇଲା, ମୁଣ୍ଡଟା ତଳକୁ ହେଲା, ଗୋଡ଼ ଦିଟା ଉପରକୁ ହେଇଗଲା। ଯେତେବେଳେ ମୁଣ୍ଡ ତଳକୁ, ଗୋଡ଼ ଦିଟା ଉପରକୁ, ଛୁଆ ରହିଲା ଏମିତି କି। କଲା କଣ? ଭାଗବତ, ଅତି ସଂକୀର୍ଣ୍ଣ ଭଗଦ୍ୱାର, ଅତି ସଂକୀର୍ଣ୍ଣ ଭଗଦ୍ୱାର, ଜନେନ୍ଦ୍ରିୟ ଯୋଉଟାକୁ ଆପଣମାନେ କହୁଛନ୍ତି, କଷ୍ଟରେ ହୁଅଇ ବାହାର, ଚାପି ହେଇକି ବାହାରିଲା। ଦେଖନ୍ତୁ ଆଜ୍ଞା, ବ୍ରହ୍ମଜ୍ଞାନଟା କେମିତି ଅଜ୍ଞାନ। ମୁଣ୍ଡଟା ବାହାରି ପଡିଲା ଏଇଠି, ଠିକ ଏଇ ସିଧାରେ। ମୁଣ୍ଡ ବାହାରିବା ପରେ ଏଇ ସିଧାରେ ଯେତେବେଳେ ଅଟକିଗଲା, ଯେତେବେଳେ ଅଟକିଲା କଣ ହେଲା ନା ସ୍ତମ୍ଭିତ ଶ୍ୱାସ ନିରୋଧ, ଶ୍ୱାସଟା ବନ୍ଦ ହେଇଗଲା, ଶ୍ୱାସ ନିରୋଧ ହେଇଗଲା। କଣ ହେଲା ନା ସେ ଗର୍ଭ ଜ୍ଞାନ ପାଶୋରଇ, ଭୁଲିଗଲା ସବୁ। ଗର୍ଭ ଭିତରେ କଣ କରୁଥିଲା, କାହାକୁ ଡାକୁଥିଲା, କାହାକୁ ଦେଖୁଥିଲା, ସବୁ ଭୁଲିଗଲା, ସବୁ ଭୁଲିଗଲା। ଏଇ ଯୋଉ ହଉଛି ଗର୍ଭ ଜ୍ଞାନ। ଆପଣମାନେ ଚିନ୍ତା କରନ୍ତୁ ମାତୃଗର୍ଭର ଜ୍ଞାନ। କାହିଁକି ମୁଁ ଏ କଥାଟା କହିଲି? ମା ପେଟରେ ଛୁଆ ଅଛି, ମା ପେଟରେ ଛୁଆ ଥାଇ ବାପ ପାଖରୁ ଅଭିଶାପ ମୁଣ୍ଡେଇଲା। ହଁ, ସତ ଆଜ୍ଞା ଏ କଥା। ଦେଖନ୍ତୁ କେତେ ସୁନ୍ଦର କଥା। ଏ ଛୁଆ ଆଉ କେହି ନୁହଁ, ଆପଣମାନଙ୍କର ପବିତ୍ର ଋଷି, ସାଧୁ, ମୁନି। ଆଜ୍ଞା, ଋଷି ଯିଏ ମୁନି ସିଏ କି? ମୁନି ଯିଏ ସାଧୁ ସିଏ କି? ସାଧୁ ଯିଏ ବ୍ରହ୍ମଚାରୀ ସିଏ କି? ମୁନି ଅଲଗା ନା, ଋଷି ଅଲଗା, ସାଧୁ ଅଲଗା, ବ୍ରହ୍ମଚାରୀ ଅଲଗା। ମୁନି କିଏ? ଯିଏ ନିଜ ମନକୁ ଆୟତ୍ତ କରେ ସିଏ ମୁନି।
ମୁଁ ସାଧୁବାଣୀ କହୁଛି ଆଜ୍ଞା, ଯିଏ ମନକୁ ଆୟତ୍ତ କରେ ସିଏ ମୁନି। ଯିଏ ସମସ୍ତଙ୍କୁ ବାଣୀ କହିକି ପ୍ରୀତ କରିଦିଏ ସିଏ ହଉଛି ସାଧୁ। ଆଉ ତପସ୍ୱୀ କିଏ? ଯିଏ ତପସ୍ୟା କଲା ତପସ୍ୱୀ। ବ୍ରହ୍ମଚାରୀ କିଏ? ଯିଏ ବ୍ରହ୍ମର ଆଚରଣ କଲା ସିଏ ବ୍ରହ୍ମଚାରୀ। ବାସ୍ତବରେ ବ୍ରହ୍ମ ଆଚରଣ କିଏ କଲା, କିଏ ବ୍ରହ୍ମଚାରୀ? ନା ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ବ୍ରହ୍ମଚାରୀ ମାନେ ନୟନରେ ମାନେ ଆଖିରେ ନାରୀ ଦେଖିବେନି। ସତ ଆଜ୍ଞା, ବ୍ରହ୍ମଚାରୀର ମା ନାହିଁ, ସେ ମା ପେଟରୁ ଜନ୍ମ ହେଇନି, ତା ମାକୁ ଦେଖିନି। ତା ଭଉଣୀ ନାହିଁ, ଭଉଣୀ ମୁହଁକୁ ଦେଖିନି। ସଂସାରରେ ଯେତେ ସ୍ତ୍ରୀ ଲୋକ ବୁଲୁଛନ୍ତି ତାଙ୍କ ମୁହଁକୁ ଦେଖିନି। ନାଇଁ, ସେ କଥା ନୁହଁ। ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ମାନେ ନୟନରେ ଆଖିରେ କୌଣସି ସ୍ତ୍ରୀକୁ ନିଜର ନାରୀ ରୂପରେ ଦେଖିବନି, ତାହେଲେ ବ୍ରହ୍ମଚାରୀ। ଯାହାକୁ ଦେଖିବ ମା ବୋଲି ଜ୍ଞାନ କରିବ, ତାହେଲେ ତୁମେ ବ୍ରହ୍ମଚାରୀ ହବ। ଖାଲି ସେତିକି ନୁହଁ, ଆପଣମାନେ ଦେଖନ୍ତୁ ମୁଁ କାହିଁକି କଥା କହୁଛି। ଇଏ କିଏ, କଣ ପାଇଁ ଏ ଋଷି ଆଉ କେହି ନୁହଁ ଆଜ୍ଞା, ଯିଏକି ମା ପେଟରୁ ଥାଇକି ବାପା ପାଖରୁ ଅଭିଶାପ ମୁଣ୍ଡେଇଲେ। ଯେତିକି ଭକ୍ତ ବନ୍ଧୁମାନେ, ଯେତିକି ଦର୍ଶକମାନେ ବସିଛନ୍ତି, ବାପା ପାଖରୁ ଅଭିଶାପ ନୁହଁ ଆଶୀର୍ବାଦ ନେବାକୁ ଚିନ୍ତା କରନ୍ତୁ। କାହିଁକି? ବାପ ଆଶୀର୍ବାଦ ଦେଲେ ଜମା ମରିବେନି, ବଞ୍ଚିକି ରହିବେ। ହଁ, ବାପା ଦେଇଦେଲା କଲ୍ୟାଣ, ଆଉ କେହି ନୁହଁ ଆଜ୍ଞା। ଆପଣ ଦେଖନ୍ତୁ, କିଏ କହେ ମା କଲ୍ୟାଣରୁ, କିଏ କହେ ବାପା କଲ୍ୟାଣରୁ। ପିତାମହ ଭୀଷ୍ମ ଆଜି ପର୍ଯ୍ୟନ୍ତ ବ୍ରହ୍ମଚାରୀ ହେଇକି ଅଛନ୍ତି ନା, ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି ନା ଜନମାନସ ଚକ୍ଷୁରେ? ଇଚ୍ଛା ମୃତ୍ୟୁ ବର ପାଇଥିଲେ ଭୀଷ୍ମ କେବଳ ବାପା ମାଙ୍କ କଲ୍ୟାଣରୁ। ଚାହିଁଥିଲେ ଯୋଉଦିନ ଚାହିଁବେ ସେଇଦିନ ମରିବେ। କେବଳ ପିତାମହ ଭୀଷ୍ମ, ଆଉ କେହି ନୁହେଁ କଥା। ଆଉ ବାପ ମାଠୁ ବଡ଼ ଦେବତା ସଂସାରରେ କେହି ନାହିଁ ଆଜ୍ଞା, କେହି ବି ନାହାନ୍ତି ସଂସାର ଭିତରେ ବଡ଼ ଦେବତା ବାପା ଆଉ ମା। ତାଙ୍କୁ ଟିକେ ପୂଜା କରନ୍ତୁ, ଆଉ କିଛି ଦରକାର ପଡ଼ିବନି ଆଜ୍ଞା। ବାପା ମାଙ୍କର ଯିଏ ସେବା କରୁଥିବ ନା, ତା ପାଇଁ କିଛି ଅଭାବ ହବନି, କିଛି ଅସୁବିଧା ହବନି। କିନ୍ତୁ ବାପା ପାଖରୁ ଅଭିଶାପ, ପୁଣି ମା ପେଟରେ ଜନ୍ମ ହେଇନି, କର୍ମ କରିନି, ଭୂମିକୁ ଆସିନି, ସଂସାରର ଆଲୋକ ଦେଖିନି, ବାପ ଅଭିଶାପ ମୁଣ୍ଡେଇଲା। କିଏ ସିଏ? ଋଷି ଅଷ୍ଟବକ୍ର। ମନେ ରଖନ୍ତୁ ଆଜ୍ଞା, ଅଷ୍ଟବକ୍ର ତାଙ୍କ ନାଁ କାହିଁକି ନା ତାଙ୍କ ଦେହରେ 8ଟା ବାଙ୍କ। 8ଟା ବାଙ୍କ କାହିଁକି ନା ବାପ ଦେଲା ଅଭିଶାପ। କଣ ପାଇଁ ବାପ ଦେଲା ଅଭିଶାପ? ଟିକେ ଯିବା ଆଜ୍ଞା ପୁରାଣ ଭିତରକୁ। ବାପ କାହିଁକି ଅଭିଶାପ ଦେଲା? ବାପା ପଢଉଛନ୍ତି ପାଠ। ବାପା ହେଲେ ଅସିତ ମୁନି, କେହି କେହି କହନ୍ତି କହୋଡ଼ ମୁନିଙ୍କ ପୁଅ ଅଷ୍ଟବକ୍ର, ଯାହା ହଉନା କାହିଁକି ଅସିତ ମୁନି ଛୁଆମାନଙ୍କୁ ପାଠ ପଢଉଛନ୍ତି। ମା ପେଟ ଭିତରେ ଅଛି ଛୁଆ, ଅଷ୍ଟବକ୍ର ଗର୍ଭରେ ଅଛନ୍ତି, ଜନ୍ମ ହେଇନାହାନ୍ତି, ଛୁଆମାନଙ୍କୁ ପାଠ ପଢଉଛନ୍ତି। ଏ ଅଷ୍ଟବକ୍ର ଗର୍ଭରେ ଥାଇକି ଏଡ଼େ ଜ୍ଞାନୀ ହେଇଗଲେଣି, ଗର୍ଭ ଭିତରେ ଥାଇକି ବାପାଙ୍କ ପାଠ ପଢା ଶୁଣୁଛନ୍ତି, ଗୁରୁ ଶିଷ୍ୟମାନଙ୍କୁ ପାଠ ପଢଉଛନ୍ତି। ଆଜ୍ଞା ସମସ୍ତଙ୍କର ଭୁଲ ଥାଏ, ଏମିତି ଲୋକ କିଏ ଅଛି ମୁଁ କହିଦେବ ମୁଁ ନିର୍ଭୁଲ, ମୋର ଭୁଲ ନାହିଁ ବୋଲି? ତେଣୁ ଅଷ୍ଟବକ୍ର ବେଦ ମନ୍ତ୍ର ପଢଉଛନ୍ତି ନା, ଛୁଆମାନେ ପଢ, ଛୁଆମାନେ ପଢୁଛନ୍ତି, ଲେଖୁଛନ୍ତି। ଅସିତ ମୁନି ପଢଉଛନ୍ତି ବେଦ ମନ୍ତ୍ର। ଓମ୍ ତ୍ରାତାରମିନ୍ଦ୍ରମ ପ୍ରବିଦାରମିନ୍ଦ୍ରମ ହବି ହବି ସ୍ୱାହା ସୌରମିନ୍ଦ୍ରମ। ଆହା, ବେଦ ମନ୍ତ୍ର। ହയ്ୟାମି ଶକ୍ରାଃ ପୁରୁଷୋ ନମିନ୍ଦ୍ରମ ସ୍ୱସ୍ତିନୋ ମଘବା ଧାତିନ୍ଦ୍ର। ପଢ ପଢ ଛୁଆ, ପଢ ପଢ। ଆଜ୍ଞା ଏ ବେଦ ମନ୍ତ୍ର ପଢଉଛନ୍ତି, ଛୁଆମାନେ ପଢୁଛନ୍ତି। ସବୁ ଛୁଆମାନେ ପଢିଲା ବେଳେ ଇଏ ମା ପେଟ ଭିତରେ ଅଛି ଅଷ୍ଟବକ୍ର, ମା ପେଟ ଭିତରୁ ଥାଇକି ଚିତ୍କାର କଲା, ହଉନି ହଉନି ହଉନି। ଅସିତ ମୁନି କହିଲେ କିଏ ଗୋଟା ହଉନି ହଉନି? ଆରେ ମୁଁ ବେଦ ପଢଉଛି, ହଉନି ହଉନି କିଏ କହୁଛି? କାନେଇଲେ ମା ପେଟ ଭିତରୁ ଥାଇକି ଅଷ୍ଟବକ୍ର କହୁଛି ବେଦ ମନ୍ତ୍ର ଭୁଲ ହଉଛି, ବେଦ ମନ୍ତ୍ର ଭୁଲ ହଉ। ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ଛାତ୍ରମାନେ ଯେତିକି ବସିଛନ୍ତି ଏମାନେ କିଛି ଜାଣିନାହାନ୍ତି, ବେଦ ମନ୍ତ୍ର ଭୁଲ ହଉଛି, ମୁଁ କହୁଛି ଭୁଲ ହଉଛି। ରାଗିଲେଣି ବାପା, ଇଆଡ଼େ ମୋ ପୁଅ ଜନ୍ମ ନ ହଉନି ମୋ ବିରୁଦ୍ଧରେ କହିଲାଣି। କିନ୍ତୁ ସତରେ ତାଙ୍କ ବାପାଙ୍କର ଭୁଲ ଥିଲା। ଏଇଠି ବାପା ଚିନ୍ତା କରୁଛି, ଆରେ ମୁଁ ଜନ୍ମ ହେଇନି, ପୁଅ ମୋ ଛାତ୍ରମାନଙ୍କ ସାମ୍ନାରେ ମତେ କହୁଛି ହଉନି। ଇଏ ଗୁରୁ ଛାତ୍ରର ସମ୍ପର୍କଟା କେମିତି କି ଆଜ୍ଞା? ଛାତ୍ରମାନେ ବସିଛନ୍ତି, ଏକୁଟିଆ କହିଦେଇଥିଲେ ହେଇନଥାନ୍ତା, ଛାତ୍ରମାନଙ୍କ ସାମ୍ନାରେ ମୋ ପୁଅଟା ଜନ୍ମ ହେଇନି ମତେ ଅପମାନ ଦଉଛି। ବାପା କ'ଣ ସତରେ ଅଭିଶାପ ଦେଲେ? ଆଉ କ'ଣ ଅଭିଶାପ ଦେଲେ? ଇଏ ଗୁରୁ ଛାତ୍ରଙ୍କର ସମ୍ପର୍କଟା କେମିତି କି ଟିକିଏ ପରେ କହିବି ଆଜ୍ଞା। ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ଲୋଭୀ ଗୁରୁ ଲାଲଚି ଚେଲା ଦୋନ ନରକ ମେ ଠେଲମ ଠେଲା।
ମାନେ ଗୁରୁଟା ଯଦି ଲୋଭୀ ହବ, ଚେଲାଟା ଯଦି ନାଲଚିଆ ହବ, ଏ ଦିଟାଙ୍କ ନର୍କ କୁଣ୍ଡରେ ପଡ଼ିବେ। ଗୋଟେ ଛୋଟ କଥା କହୁଛି। ଜଣେ ବାବାଜୀ ଗୋଟେ ଶଗଡ଼ରେ ଜିନିଷପତ୍ର ସବୁ ଲଦିଲେ। ଶଗଡ଼ ଗାଡ଼ି ବୁଝୁଛନ୍ତି ଆଜ୍ଞା? ଶଗଡ଼ ଗାଡ଼ି ଦିଟା ବଡ଼ ବଡ଼ ଚକା ଥବ, ଦିଟା ଲମ୍ବା ଏମିତି ଥବ, ମଝିରେ ସବୁ ଫାଳି ଥବ, ଦିଟା ବଳଦ ତାକୁ ଭିଡ଼ନ୍ତି। ଚେଲାକୁ ଡାକିଲେ, କହିଲେ, ଚେଲା। ନା ଆଜ୍ଞା। ଚାଲ ଆମେ ହିମାଳୟ ଯିବା, ତପସ୍ୟା କରିବା। ନା ହଁ ଆଜ୍ଞା, ଚାଲନ୍ତୁ। ଇଏ ଗୁରୁ କିଛି ଜାଣିନାହାନ୍ତି କି ଚେଲା ବି କିଛି ଜାଣିନି। ଲୋଭୀ ଗୁରୁ, ଲାଲଚି ଚେଲା ଗଲେ, ହିମାଳୟ ତପସ୍ୟା କରିବାକୁ ଯାଉଛନ୍ତି। ଶଗଡ଼ରେ ବଳଦ ଦିଟା ଯୋଡ଼ା ହେଇଛନ୍ତି। ଗୁରୁ ବସିଛନ୍ତି ଶଗଡ଼ରେ, ଚେଲା ତାର ବଳଦ ଅଡ଼ଉଛି। ଚାଲିଲେ। କିଛି ବାଟ ଗଲା ପରେ ଗୁରୁ ଡାକିଲେ, କହିଲେ, ଚେଲା। ନା ଆଜ୍ଞା। ଆରେ ମୋ ଯୋଉ କମଣ୍ଡଳୁଟା ନୁହଁ? ନା ହଁ। ଏ ଗାଡ଼ିର, ବଳଦ ଗାଡ଼ିର ତଳେ ମଝିରେ ତଳେ ଅଖ ବୋଲି ଗୋଟେ ଥାଏ କାଠଟେ ମଝିରେ? ନା ହଁ। ସେ ଅଖରେ ଗୋଟେ ଦଉଡ଼ିରେ ମୋ କମଣ୍ଡଳୁଟା ମୁଁ ବାନ୍ଧି ଦେଇଛି। ଆରେ ଦଉଡ଼ିଟା ଦୁର୍ବଳ ଅଛି ମ, କୋଉଠି ଛିଡ଼ିକି ପଡ଼ିବ, ଟିକେ ଅନେଇଥିବୁ, କାଳେ ଛିଡ଼ିକି ପଡ଼ିବ। ଚେଲା କହିଲା, ମୁଁ ଅନେଇଛି ଆଜ୍ଞା, ଆପଣ ଶୁଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଗୁରୁ ତାଙ୍କର ଶୋଇଲେ, ଚେଲା ବଳଦ ଅଡ଼େଇକି ଯାଉଛି। କିଛି ବାଟ ଯାଇଛି, ଏ କମଣ୍ଡଳୁଟା ସତୁ ସତ ଛିଡ଼ିକି ପଇଲା। ଚେଲା ଅନେଇଛି, କମଣ୍ଡଳୁ ପଡ଼ିଲା। କମଣ୍ଡଳୁ ପଡ଼ିକି ତା ଜାଗାରେ ପଡ଼ିକି ଅଛି ରାସ୍ତା ଉପରେ। ଚେଲା ବଳଦ ଅଡ଼େଇଛି, ଗାଡ଼ି ଚାଲିଲାଣି ଆଗକୁ। କିଛି ବାଟ ଗଲା ପରେ ଗୁରୁ ଉଠିଲେ, ପଚାରିଲେ, ଚେଲା। ନା ଆଜ୍ଞା। ଆରେ କମଣ୍ଡଳୁ? କହିଲା, ପଡ଼ିଛି ଆଜ୍ଞା, ପଡ଼ିଛି। ଆରେ ତତେ ପରା ପଡ଼ିଛି। କହିଲା, ହଁ, ଆପଣ କହିନଥିଲେ କି ଟିକେ ଅନେଇଥବୁ, କମଣ୍ଡଳୁ ପଡ଼ିବ? ମୁଁ କହିଲି ହଁ। ଗୁରୁ କହିଲେ ହଁ। ଚେଲା କହିଲା, ମୁଁ ପରା ଅନେଇଛି, କମଣ୍ଡଳୁ ପଡ଼ିଛି ଆଜ୍ଞା। କହିଲା, ଆରେ ଉଣ୍ଡେଇଲୁନି? କହିଲା, ଆପଣ କ'ଣ କହିଥିଲେ କି ଉଣ୍ଡେଇବି ବୋଲି? ଆପଣ ବା କହିଥିଲେ ଅନେଇଥିବୁ, କମଣ୍ଡଳୁଟା କୋଉଠି ପଡ଼ିଯିବ, ଏଇଆ କହିଥିଲେ। କହିଲା, ହଁ, ମୁଁ ତ ଅନେଇଛି, ମୋର ଭୁଲ କୋଉଠି ରହିଲା? କହିଲା, ହାଇରେ, ଆରେ ଉଣ୍ଡେଇଲୁନି? କହିଲା, ନାଇଁ, ଆପଣ କହିନଥିଲେ ପରା। କହିଲା, ହୋ, ଏଣିକି ଗାଡ଼ିରୁ ଯାହା ପଡ଼ିବ ଉଣ୍ଡେଇବୁ। କହିଲା, ଆଜ୍ଞା। ଗୁରୁ ପୁଣି ଶୋଇଲେ। କିଛି ବାଟ ବଳଦ ଗାଡ଼ି ଚାଲିଛି, ଯୋଡ଼ା ହେଇଛନ୍ତି ବଳଦ, ଚାଲିଛି କିଛି ବାଟ। କିଛି ବାଟ ଗଲା ପରେ ବଳଦ ଗୁଡ଼ାକ ସବୁ ଝାଡ଼ା ଫେରିଲେ, ଗୋବର ଗୁଡ଼ାକ ପଇଲା। ଚେଲା ଗାଡ଼ିରୁ ଡେଇଁ ପଇଲା, ଯେତିକି ଗୋବର ସବୁ ପଇଲା ସବୁଗୁଡ଼ା ଉଣ୍ଡେଇଲା, ଗାଡ଼ି ଭିତରକୁ ଖପାଡ଼ିଲା ସବୁ ଗୁଡ଼ାକ। ବାବାଜୀ ତା ଦାଢ଼ିରେ ପୁଳେ ଗୋବର ପଇଲା। ବାବାଜୀ କହିଲା, ଆରେ ଏଗୁଡ଼ା କ'ଣ? କହିଲା, ଆଜ୍ଞା ଗୋବର। କହିଲା, କାହିଁ ଖପାଡ଼ୁଛୁ? କହିଲା, ଆପଣ ବା କହିଥିଲେ ଯାହା ପଡ଼ିବ ଉଣ୍ଡେଇବୁ, ମୁଁ ସେଇଥିପାଇଁ ଗୋବର ଗୁଡ଼ା ଖପାଡ଼ୁଛି। କହିଲା, ହାଇରେ ଚଣ୍ଡାଳ, ଗୋଟେ ତାଲିକା କର। କହିଲା, କ'ଣ ତାଲିକା ଆଜ୍ଞା କରିବି? କହିଲା, ଲେଖେ, କ'ଣ ପଇଲେ ଉଣ୍ଡେଇବୁ, କ'ଣ ପଇଲେ ଉଣ୍ଡେଇବୁନି, ତାଲିକାଟେ କର। ଇଏ ତାଲିକା କଲା। ବାବାଜୀ ଡାକିଲେ, ଶୁଣୁ, ଗୋବର ପଇଲେ ଉଣ୍ଡେଇବୁ ନାହିଁ। କହିଲା, ଆଜ୍ଞା। ଛେପ ଖଙ୍କାର ପଇଲେ, ମଳମୂତ୍ର ପଇଲେ ଉଣ୍ଡେଇବୁନି। କହିଲା, ଆଜ୍ଞା। କ'ଣ ପଇଲେ ଉଣ୍ଡେଇବୁ? ନା ବିଭୂତି ପଇଲେ ଉଣ୍ଡେଇବୁ, ଆଶାବାଡ଼ି ପଇଲେ ଉଣ୍ଡେଇବୁ, ରୁଦ୍ରାକ୍ଷ ମାଳ ପଇଲେ ଉଣ୍ଡେଇବୁ, ବାଘ ଛାଲ ପଇଲେ ଉଣ୍ଡେଇବୁ, କମଣ୍ଡଳୁ ପଇଲେ ଉଣ୍ଡେଇବୁ। ତାଲିକା କଲୁ? କହିଲା, ଆଜ୍ଞା। ତାଲିକାକୁ ଧରିଲା, ଚେଲା ବସିଲା, ବଳଦ ଅଡ଼େଇକି ଚାଲିଲା, ବାବାଜୀ ଶୋଇଲେ। କିଛି ବାଟ ଗଲା ପରେ ବାବାଜୀ ଯୋଉ ଫଳି ଉପରେ ଶୋଇଥିଲେ ବଳଦ ଗାଡ଼ିରେ, ଫଳି ଟିକେ ଦୁର୍ବଳ ଥିଲା, ବାବାଜୀ ନିଜେ ଗଳିକି ପଇଲେ। ଯଦି ବାବାଜୀ ଗଳି ପଇଲେ, ଚେଲା ଅନେଇଲା, ବାବାଜୀ ପଡ଼ିଛନ୍ତି, ବଳଦ ଅଡ଼େଇଲା, ଚାଲିଲା ଚେଲା। ବାବାଜୀ ପଛରୁ ଡାକୁଛନ୍ତି, ଆରେ ମତେ ଉଠା। କହିଲା, ଆଜ୍ଞା ରୁହନ୍ତୁ, ମୁଁ ତାଲିକାଟା ଦେଖେ, ଆପଣଙ୍କ ନାଁଟା ଅଛି ନା ନାହିଁ ତା ଦେହରେ, ମୁଁ ତାଲିକାଟା ଦେଖେ। କହିଲା, ଆରେ ତାଲିକା ପଛରେ ଦେଖିବୁ, ଆଗ ଉଠା। କହିଲା, ରୁହ, ମୁଁ ଲେଖେ ତାହେଲେ, ବାବାଜୀ ପଇଲେ ଉଣ୍ଡେଇବୁ, ଆଗ ଲେଖେ ସେଠି। ଚିନ୍ତା କରନ୍ତୁ ଆଜ୍ଞା, କାହିଁ ମୁଁ ଏକଥା କହିଲି ନା, ଗୁରୁ ଯେମିତିକାକୁ ଚେଲା ସେମିତିକା। ଯଦି ଲୋଭୀ ଗୁରୁ ହବ, ଚେଲା ଯଦି ଲାଲଚିଆ ହବ, କି ତପସ୍ୟା ହବ, କ'ଣ ହବ? ଡାକିଲେ ଅଷ୍ଟବକ୍ର, ପେଟରେ ଥାଇକି, ମା ପେଟରେ ଥାଇକି କହିଲା, ବାପା ଆପଣ ଗୁରୁ, ଶିଷ୍ୟମାନଙ୍କୁ ଶିକ୍ଷା ଦଉଛନ୍ତି, ଠିକ ମନ୍ତ୍ର କହୁନାହାନ୍ତି। ଗୁରୁ ବାପା କହିଲେ, ଆରେ ଭୁଲ କୋଉଠି ହେଲା? କହିଲା, ମୁଁ ପଢି ଦଉଛି ଦେଖ। ବାପା ଯୋଉ ମନ୍ତ୍ରଟା ପଢିଥିଲେ, ଭୁଲ କରିଥିଲେ, ପେଟରୁ ଥାଇକି ପୁଅ ପଢିଲା। କଣ କହିଲା? ଓମ୍ ତ୍ରାତାରମିନ୍ଦ୍ରମ ପ୍ରବିତାରମିନ୍ଦ୍ରମ ବେଦ ହବି ହବି ସ୍ୱାହା ସୁରମିନ୍ଦ୍ରମ ହയ്ୟାମି ଶକ୍ରଃ ପୁରୁଷୋ ନମିନ୍ଦ୍ର ସ୍ୱସ୍ତି ନୋ ମଘବା ଧତୀନ୍ଦ୍ର। କହିଲା, ଦେଖ, ମନ୍ତ୍ରଟା ଏମିତି ପଢାଯାଏ। ଆଶ୍ଚର୍ଯ୍ୟ ହେଲେ, ବାପାକୁ ଲାଜ ମାଡ଼ିଲା। ଶିଷ୍ୟମାନଙ୍କ ସାମ୍ନାରେ ବାପାଙ୍କୁ ଯେତେବେଳେ ଲାଜ ମାଡ଼ିଲା, ବାପା କହିଲେ, ଯା, ଅଭିଶାପ ଦଉଛି, ଶିଷ୍ୟଙ୍କ ସାମ୍ନାରେ ମତେ ଅପମାନ ଦେଲୁ, ମୁଁ ତତେ ଅଭିଶାପ ଦଉଛି, ମା ପେଟରୁ ଥା, ଆଉ ସେ ପେଟ ଭିତରେ ଥାଉଁ ଥାଉଁ ତୋ ଦେହରେ ଆଠଟା ବାଙ୍କ ହେଇଯାଉ, ଯା। ସେଇଆ ହେଲା। ମା ପେଟ ଭିତରୁ ଯେତେବେଳେ ଛୁଆ ଜନ୍ମ ହୁଏ, ତା ଗୋଡ଼ଟା ଇଆଡ଼େ, ଅଣ୍ଟାଟା ହେପଟେ, ଛାତିଟା ଏପଟେ, ବେକ ଏପଟେ, ମୁଣ୍ଡ ଏପଟେ, ଆଠଟା ବାଙ୍କ ହେଇକି ଛୁଆ ଜନ୍ମ ହେଲା। ତା ନାଁ ହେଲା ଅଷ୍ଟବକ୍ର। ବାପା ଅଭିଶାପରୁ ଆଠଟା ବାଙ୍କ। ଆଉ ଗୋଟିଏ ବହିକୁ ଯିବା, ଆଉ ଗୋଟିଏ ନ୍ୟାୟ।
ବାସ୍ତବରେ ଆଠଟା ବାଙ୍କ କାହିଁକି ହେଇଛି ଅଷ୍ଟବକ୍ରଙ୍କ ଦେହରେ? ଦିନେ ଏଇ ଯୋଉ ଅଷ୍ଟବକ୍ର, ତାଙ୍କ ନାଁ ବାସ୍ତବରେ ଥିଲା ଦେବଳ। ଏଇ ଯୋଉ ଦେବଳ ବ୍ରାହ୍ମଣ ଦେଖିବାକୁ ଭାରି ସୁନ୍ଦର ଆଜ୍ଞା। ଆଜ୍ଞା, ସୁନ୍ଦର ଯୋଉଠି ଥାଏ, ଯୋଉଟା ସୁନ୍ଦର ତାକୁ ସମସ୍ତେ ଅନାନ୍ତି ନା ଘଡ଼ିଏ? ହଁ, ସୁନ୍ଦରକୁ ସମସ୍ତେ ଅନେଇବେ। ଆଉ ହଁ, ଆମ ଗୁରୁ ଆମକୁ କହିଥିଲେ, କହିଲେ ବାପା, ସୁନ୍ଦର ଫଳ ଯୋଉଠି ନୁହଁ, ମିଠା ଫଳ, ସୁନ୍ଦର ଫଳ ଯୋଉଟା, ଆଗ ପୋକ ସେଇଟାରେ ଲାଗେ। ତେଣୁକରି ଯଦି କେହି ନିଜକୁ ମନେ ମନେ ସୁନ୍ଦର ଭାବୁଥାଅ, ପୋକ ଦାଉରୁ ବଞ୍ଚିବାର ବାଟ ବି ରଖିଥାଅ। କାହିଁକି ଏ କଥା କହିଲି? ଇଏ ଦେବଳ ଦେଖିବାକୁ ଭାରି ସୁନ୍ଦର, ଅତି ସୁନ୍ଦର। ଇଏ ଦେବଳ ବ୍ରାହ୍ମଣ ତପସ୍ୟା କରୁଛନ୍ତି। ଉର୍ବଶୀ ଦିନେ ପହଞ୍ଚିଲା ତାଙ୍କ ପାଖରେ। ଉର୍ବଶୀଙ୍କ ସୁନ୍ଦର ରୂପରେ ମୁଗ୍ଧ ହେଇ ପ୍ରଣୟ ପ୍ରାର୍ଥିନୀ ହେଲା। କିନ୍ତୁ ଇଏ ଦେବଳ ଋଷି ମନା କଲେ, କହିଲେ ନାଇଁ, ସେମିତି ନୁହଁ, ସେମିତି ନୁହଁ, କାରଣ ତମେ ହଉଛ ସ୍ୱର୍ଗ କନ୍ୟା ଏବଂ ମା। ମାତୃବତ ପରଦାର ସୁପରଦ୍ରବ୍ୟ ସୁଲଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସହ ପଣ୍ଡିତ। ତେଣୁକରି ସେ କଥା କୁହନି କେବେ। ନାଇଁ, ମୁଁ ବ୍ରାହ୍ମଣ, ବ୍ରହ୍ମତ୍ୱ ନଷ୍ଟ କରିବିନି, ବ୍ରହ୍ମତ୍ୱ ରଖିବି ମୋ ପାଖରେ। ଉର୍ବଶୀ ରାଗିଗଲା, କହିଲା ଓହୋ, ନିଜେ ଅଧିକ ସୁନ୍ଦର ବୋଲି ମନେ ମନେ ଗର୍ବ କରୁଛ ନା? ଉର୍ବଶୀ ଡାକିଲେ, ହେ ଦେବଳ, ମୁଁ ଅଭିଶାପ ଦଉଛି, ଯା, ଆଜିଠାରୁ ତମ ଦେହରେ ପୂଜା ହେଇଯିବ, ବାଙ୍କ ହେଇଯିବ, ତମେ କଦର୍ଯ୍ୟ ରୂପ ହେଇଯିବ, ଅସୁନ୍ଦର ହେଇଯିବ, ତମକୁ କେହି ମଧ୍ୟ ଅନେଇବେନି, ଯା। ଏଡ଼େ ସୁନ୍ଦର ତେଜସ୍ୱୀ ଯୋଉ ଥିଲେ ଆପଣଙ୍କର ଦେବଳ ଋଷି, ପୂଜା ହେଇଗଲେ ଆଜ୍ଞା। ଆଠଟା ବାଙ୍କ ତାଙ୍କ ଦେହରେ ହେଇଗଲା। ଲୋକମାନେ ତାଙ୍କୁ ଆଉ ଦେବଳ ବୋଲି ଡାକିଲେନି, ଡାକିଲେ ତାଙ୍କ ନାଁ ଅଷ୍ଟବକ୍ର। ଆଉ ହଁ, ଏଇ ଯୋଉ ଅଷ୍ଟବକ୍ର ମୁନି ଆଜ୍ଞା, ଆଠଟା ବାଙ୍କ ହେଇଗଲା ପରେ ଇଏ ଗୋଟେ ସଂହିତା ଲେଖିଲେ। ବାପ ଅଭିଶାପରୁ ହଉ ଚାହିଁ ଉର୍ବଶୀଙ୍କ ଅଭିଶାପରୁ ହଉ, ଆଠଟା ବାଙ୍କ ହେଇଯିବା ପରେ ଇଏ ଲେଖିଲେ ଗୋଟେ ସଂହିତା, ଯୋଉ ସଂହିତାର ନାଁ ଅଷ୍ଟାବକ୍ର ସଂହିତା। ଆଉ ସେ ସଂହିତାରେ କେତେ ସୁନ୍ଦର କଥା ଲେଖିଛନ୍ତି। ଗୋଟେ କଥା ମନେ ରଖିଥାଅ, କଣ ନା ସଂସାର ଭିତରେ ଏକ ହେଉଛି ବ୍ରହ୍ମ। ଅଷ୍ଟାବକ୍ର ସଂହିତାରେ ଲେଖା ଅଛି, ଦ୍ୱିତୀୟ ନାସ୍ତି, ବ୍ରହ୍ମ ଏକ। ଖାଲି ହେତିକି ନୁହଁ, ଅଷ୍ଟାବକ୍ର କହିଛନ୍ତି ସୂର୍ଯ୍ୟ ଏକ। ଆଜ୍ଞା, ଡବଲ ସୂର୍ଯ୍ୟ କୋଉଦିନ ଆକାଶରେ ଦେଖିଛନ୍ତି କି ଆପଣ? ନା। ବ୍ରହ୍ମ ଏକ, ସୂର୍ଯ୍ୟ ଏକ। ଆଉ ଏକଟା ଯେତେବେଳେ ଦି ଖଣ୍ଡ ହବ, ଗୋଟିଏ ହବ ଜୀବ, ଗୋଟିଏ ହବ ପରମ। ଅଷ୍ଟବକ୍ର ଋଷି ଲେଖିଛନ୍ତି ଏକଥା, ଫାଳେ ଜୀବ ଫାଳେ ପରମ, ଦି ଖଣ୍ଡ ହେଇଗଲା ପରେ, ଜୀବ ପରମ ବେନି ଭାଗ ହେଇଗଲା ପରେ, କିନ୍ତୁ ବ୍ରହ୍ମ ହଉଛି ଏକ, ସୂର୍ଯ୍ୟ ହଉଛି ଏକ। କିନ୍ତୁ ଚନ୍ଦ୍ର କେଇଟା ଆଜ୍ଞା ଆକାଶରେ? ସମସ୍ତେ କହିବେ ଗୋଟେ ତ ଚନ୍ଦ୍ର, ଆଉ କଣ 15 ଦିନ ବଢୁଛି, 15 ଦିନ ଛିଡୁଛି, ଗୋଟେ ଚନ୍ଦ୍ର, ଗୋଟେ ଅମାବାସ୍ୟା ଆସିବ, ଗୋଟେ ପୂର୍ଣ୍ଣମୀ ଆସିବ, ଚନ୍ଦ୍ର ତ ଗୋଟେ। ନାଇଁ ଆଜ୍ଞା, ଚନ୍ଦ୍ର ଦିଟା। ଦେଖନ୍ତୁ, ଆକାଶରେ ଗୋଟିଏ ଚନ୍ଦ୍ର, ଯୋଉ ଚନ୍ଦ୍ର 15 ଦିନ ବଢିବ, 15 ଦିନ ଛିଡ଼ିବ। କିନ୍ତୁ ଆଉ ଗୋଟିଏ ଚନ୍ଦ୍ର ଅଛି, ସେଟା ସବୁଦିନେ ଦ୍ୱିତୀୟା ଚନ୍ଦ୍ର। ସେ ଚନ୍ଦ୍ର ବଢେନି କି ଛିଡେନି। ସେ ଚନ୍ଦ୍ର କିଏ ମନେ ପକଉନାହାନ୍ତି? ମୁଁ କହିବି କି? ଶ୍ଲୋକରେ ପରା ଲେଖା ଅଛି। କିଏ ସିଏ? ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟିଲମ୍ବିତ ସୁନ୍ଦର କୃତପଟମ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। କିଏ ଆଜ୍ଞା? ଶିବ ଶଙ୍କରଙ୍କର ମୁଣ୍ଡରେ ଗୋଟେ ଚନ୍ଦ୍ର ଅଛି, ଯୋଉ ଚନ୍ଦ୍ରଟା ଅର୍ଦ୍ଧଚନ୍ଦ୍ର ନୁହଁ ତ ଦ୍ୱିତୀୟା ଚନ୍ଦ୍ର ଆଜ୍ଞା। ଏ ଚନ୍ଦ୍ର ବଢେ ନା କେବେ ଛିଡେ ନା କେବେ କମେ, ନା ଏ ଚନ୍ଦ୍ରର ଅମାବାସ୍ୟା ଅଛି ନା ଏ ଚନ୍ଦ୍ରର ପୂର୍ଣ୍ଣିମା ଅଛି। ଏ ଚନ୍ଦ୍ରଟି କିଏ? ଚନ୍ଦ୍ର ଦିଟା ଆଜ୍ଞା, କିନ୍ତୁ ସୂର୍ଯ୍ୟ ଗୋଟିଏ। ଯୋଉ ସୂର୍ଯ୍ୟ ଏକ ବ୍ରହ୍ମର ସ୍ୱରୂପ, ବ୍ରହ୍ମ ଗୋଟିଏ, ଦିଖଣ୍ଡ କଲା ପରେ ଫାଳେ ଜୀବ ହେଲା, ଫାଳେ ପରମ ହେଲା। କାହିଁକି? ଅଷ୍ଟାବକ୍ର ସଂହିତାରେ ଋଷି ଅଷ୍ଟାବକ୍ର ସେଇଥିପାଇଁ କହିଛନ୍ତି, କହିଲେ ଗୋଖୋଜ ପ୍ରମାଣ ଏ ପୃଥ୍ୱୀ ତହିଁ ଭିତରେ ଦିନ ରାତି। ଗୋ ଖୋଜ ମାନେ ଗୋରୁ ଟାପୁ ଆଜ୍ଞା। ଗୋଟେ ଜାଗାରେ କାଦୁଅ କିଛି ଥିବ, ଗୋରୁର ଟାପୁଟା ତା ଦେହରେ ପଡ଼ିବ, ପଡ଼ିବା ପରେ କ'ଣ ହବ? ଆଉ କୋଉ ଟାପୁ? ଘୋଡ଼ା ଟାପୁ କହିଲେନି, ହାତୀ ପାଦ କହିଲେନି, ଗୋରୁ ଟାପୁ କାହିଁ କହିଲେ? ନା ଗୋରୁ ଟାପୁ ଏଇଥିପାଇଁ କହିଲେ, ଗୋରୁର ଯୋଉ ଖୋଜଟା, ଯୋଉ ଟାପୁଟା, ସେଟା ଦି ପଟକୁ ଦିଟା ଥାଏ, ମଝିରେ ଗୋଟେ ଫାଙ୍କ ଥାଏ। ଗୋରୁର ଟାପୁଟା ଯଦି କାଦୁଅରେ ପଡ଼େ, ମଝିରେ ଗୋଟେ ହିଡ଼ ହବ, ଦି ପଟରେ ଯୋଡ଼ିଏ ଗର୍ତ୍ତ ହବ, ଦିଟା ଗାତ ହବ ଦି ପଟରେ, ମଝିରେ ଗୋଟେ ହିଡ଼। ଠିକ ସେଇଭଳିଆ ବ୍ରହ୍ମ ବା ଏ ସଂସାର ଗୋଟେ ପଟରେ ଦିନ ହେଲେ ଗୋଟେ ପଟରେ ରାତି। ଭାରତରେ ଯଦି ଦିନ ହେଇଥିବ, ଆମେରିକାରେ ରାତି। ଆମେରିକାରେ ରାତି ହେଇଥିଲେ ଭାରତରେ ଦିନ। କାହିଁକି ଆଜ୍ଞା? ଗୋଖୋଜ ପ୍ରମାଣେ ଏ ପୃଥ୍ୱୀ ଗୋରୁ ଟାପୁ ଭଳି। ଆଉ ଏ ଯୋଉ ବିଜ୍ଞାନ, ଆଜିକାଲି ସିନା ବିଜ୍ଞାନ ଏଇଟା କହିଲା, କିନ୍ତୁ ଏ ବିଜ୍ଞାନକୁ ଆବିଷ୍କାର କରିଥିଲେ କିଏ? ମା ପେଟରେ ଥାଇକି ଅଭିଶାପ ପାଇଥିଲେ ଯିଏ, ସିଏ ଆଉ କେହି ନୁହଁ ଆଜ୍ଞା, ଋଷି ଅଷ୍ଟବକ୍ର। ଆଉ ହଁ, ଆଉ ଗୋଟେ କଥା, ଅଷ୍ଟବକ୍ରଙ୍କ ନାଁ ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ଯେତିକି ଶ୍ରୋତାମାନେ ଅଛନ୍ତି, ମନେ ରଖିଥାନ୍ତୁ ଏ କଥା। ଅଷ୍ଟବକ୍ରଙ୍କ ନାଁ ପୁରାଣ ପ୍ରସିଦ୍ଧ ସତ। ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ ମନେ ରଖିଥିବେ, କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳେ ଯଦି ନିଜର ବିଶି ଆଙ୍ଗୁଳି, ଏଇ ଆଙ୍ଗୁଳିରେ ଅଷ୍ଟବକ୍ର ଯଦି ଓସ୍ତ ଗଛ ମୂଳରେ ମାଟି ଉପରେ ଲେଖି ଦିଅନ୍ତି, ମନେ ରଖନ୍ତୁ ଆଜ୍ଞା, ଜୀବନରେ ତାଙ୍କ ପରିବାର ପ୍ରତି କେବେ କୌଣସି ଅତୃପ୍ତ ଆତ୍ମାର ଦୃଷ୍ଟି ପଡ଼ିବ ନାହିଁ। ଏହା ସତ୍ୟ। ପ୍ରତ୍ୟେକ ସଂକ୍ରାନ୍ତି, ଗୋଟେ ସଂକ୍ରାନ୍ତିରେ ଲେଖିକି ଦେଖନ୍ତୁ ତ କ'ଣ ହଉଛି। ଅଷ୍ଟବକ୍ର ଖାଲି ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶି ଆଙ୍ଗୁଳିରେ ଲେଖି ଦିଅନ୍ତୁ,